ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ରାଜ୍ୟରେ ପ୍ରବଳ ତାତି, ସ୍ୱାଭାବିକ ତାପମାତ୍ରାରେ 4ରୁ 5 ଡିଗ୍ରୀ ବୃଦ୍ଧି ପାଇବ। ଆହୁରି କଲବଲ କରିବ ତାତି, ଆକାଶରୁ ହେବ ନିଆଁ ବର୍ଷା। ଆଉ ସେପଟେ ଉଗ୍ର ରୂପ ନେଇ ମାଡ଼ି ମାଡ଼ି ଆସୁଛି ବାତ୍ୟା ଫ୍ରେଡି। ଆହୁରି ଭୟଙ୍କର ହେବ ବର୍ଷା, ପବନ ସହ ଭୂସ୍ଖଳନ ସମ୍ଭାବନା। ଭୟଙ୍କର ତାଣ୍ଡବ ରଚିବ ବାତ୍ୟା ଫ୍ରେଡି। ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସତର୍କ ସୂଚନା, ବୃଦ୍ଧ ଓ ଶିଶୁ ସାବଧାନ, ଘରୁ ବାହାରିବା ମନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ୍। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଏବେଠାରୁ କଲବଲ କଲାଣି ତାତି, ଯାହାକି ଫେବୃଆରୀରେ ଅନୁଭୂତ ହେଲାଣି ଅସମ୍ଭାଳ ଖରା। ଦିନ 11ଟା ପରେ ଘରୁ ବାହାରିବା କଷ୍ଟକର ହେଲାଣି। 11ଟା ପରେ ଟାଇଁ ଟାଇଁ ଖରାରେ ଦେହ ମୁଣ୍ଡ ସିଝି ଯାଉଛି, ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ିଛି। ତେବେ ଏବେଠୁ କଲବଲ କଲାଣି ଖରା। ଉପକୂଳରେ ପ୍ରବଳ ତାତି ସହ ବହୁଛି ଝାଞ୍ଜି ପବନ। ରାଜ୍ୟରେ ଗତ ନଭେମ୍ବରରୁ ବର୍ଷା ହୋଇନଥିବାରୁ ମାଟି ଶୁଷ୍କ ରହିଛି। ବାୟୁ ଚଳାଚଳ ମଧ୍ୟ ସଠିକ ଭାବରେ ହୋଇପାରୁନାହିଁ। ପ୍ରଚଣ୍ଡ ଖରା ସହ ବିଭିନ୍ନ ସ୍ଥାନରେ ଝାଞ୍ଜି ପବନ ବହୁଛି। ଆସନ୍ତା 5 ଦିନ ଯାଏଁ ତାତିରୁ ତ୍ରାହି ମିଳିବନି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ ଦିନରେ ସ୍ୱାଭାବିକ ତାପମାତ୍ରାରେ 4ରୁ 5 ଡିଗ୍ରୀ ବୃଦ୍ଧି ପାଇବ। ଉପକୂଳରୁ ଉପାନ୍ତ ସବୁଠି ତାଉ ଦେଖାଇବ। ଏବେ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 37ରୁ 38 ଡିଗ୍ରୀ ବା ତାଠାରୁ ଉପରେ ରହିଛି। ଗତକାଲି ତାଳଚେର, ବୌଦ୍ଧ ଓ ନୟାଗଡ଼ରେ ସର୍ବାଧିକ 38 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଲଗାତାର 37 ଡିଗ୍ରୀରେ ରହୁଛି ଭୁବନେଶ୍ୱର ପାରା। ସେପଟେ ଆସନ୍ତା ସପ୍ତାହ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ରାଜ୍ୟରେ ସ୍ଥିତି ସଙ୍ଗୀନ ହେବ। ବିଶେଷ କରି ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବା ଆଶଙ୍କା ରହିଛି। ତେବେ ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ବେଳକୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ସେତେବେଳେ ଗୁରୁଚାପ ବଳୟ ପ୍ରଭାବରେ ଓଡ଼ିଶାକୁ ସାମୁଦ୍ରିକ ପବନ ବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବ ହେବ। ଆଉ ସେପଟେ ଉଗ୍ର ରୂପ ନେଉଛି ବାତ୍ୟା ଫ୍ରେଡି। ବାତ୍ୟା ଫ୍ରେଡି କରିପାରେ ବହୁ କ୍ଷୟକ୍ଷତି। ମାଡାଗାସ୍କାରକୁ ହିଟ୍ କରିବ ଭୟଙ୍କର ବାତ୍ୟା ଫ୍ରେଡି। କାଟାଗୋରୀ 4 ଝଡ଼ ରୂପ ନେଇ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ପୂର୍ବରୁ ପବନର ବେଗ 140ରୁ 150 କିଲୋମିଟରରୁ ଅଧିକ ଆଶଙ୍କା କରାଯାଉଛି। 2 ସପ୍ତାହ ତଳେ ଇଣ୍ଡୋନେସିଆ ନିକଟରେ ସାମୁଦ୍ରିକ ଝଡ଼ ଫ୍ରେଡି ସୃଷ୍ଟି ହୋଇଥିଲା। ତେବେ ଫେବୃଆରୀ 6 ତାରିଖରେ ଇଣ୍ଡୋନେସିଆ ନିକଟରେ ସୃଷ୍ଟି ହୋଇଥିଲା ଫ୍ରେଡି। 14 ଦିନ ଭିତରେ ଭାରତର ମହାସାଗରରେ 4000 ମାଇଲ ଅତିକ୍ରମ କରିଛି ଏହି ବାତ୍ୟା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଫ୍ରେଡି ଝଡ଼ର ଆଖି କଏଦ ହୋଇଛି। ଭାରତ ମହାସାଗର ଉପର ଦେଇ ଗତି କରିବା ସମୟରେ ଏହି ବାତ୍ୟାର ଚିତ୍ର କଏଦ ହୋଇଛି। ଅତି ଭୟଙ୍କର ଦୃଶ୍ୟ। ଏବେ ମାଡାଗାସ୍କାର ମୁହାଁ ହୋଇଛି ବାତ୍ୟା, ଉଗ୍ର ରୂପ ଧରି ଆଗକୁ ବଢୁଛି। ବାତ୍ୟା ଫ୍ରେଡି ପ୍ରଭାବରେ ବର୍ଷା, ବନ୍ୟା ସାଙ୍ଗକୁ ଭୂସ୍ଖଳନ ଆଶଙ୍କା ରହିଛି। ଏହା ସହ ବଡ଼ ବଡ଼ ଜୁଆର ଉପକୂଳ ଆଡ଼କୁ ପ୍ରଭାବିତ କରିପାରେ। ଏନେଇ ସତର୍କ କରିଛି ସ୍ଥାନୀୟ ପ୍ରଶାସନ।